ବୋଥ୍ରା ମାଗିଲେ 2 ସପ୍ତାହ। ନୟାଗଡ଼ ଜିଲ୍ଲା ଯଦୁପୁର ନାବାଳିକା ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତନାଘନା ଜୋରଦାର କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକକୁ ଜେରା କରିଛି ଏସ୍ଆଇଟି। ବାବୁଲି ନାୟକ ଘରେ ତଦନ୍ତକାରୀ ଦଳର ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚି ତଦନ୍ତ କରିଛନ୍ତି। ବାବୁଲିର 3 ମହଲା ଘରେ ତଦନ୍ତ କରିଥିଲା ଟିମ୍। ବାବୁଲି ନାୟକ ତା ପୁଅକୁ ଘଣ୍ଟାଏ ଧରି ପଚରାଉଚରା କରିଥିଲା। ବାବୁଲିର ଗାଡ଼ି ଡ୍ରାଇଭର ସମ୍ପର୍କରେ ପଚରାଉଚରା କରିଛି ଏସ୍ଆଇଟି। ଡ୍ରାଇଭର ବିଜୟ ବେହେରାକୁ ଇଟାମାଟିରୁ ପଚରାଉଚରା ପାଇଁ ଉଠାଇ ନେଇଛି ଏସ୍ଆଇଟି। ସର୍କିଟ ହାଉସ୍ରେ ବିଜୟ ବେହେରାକୁ ଅରୁଣ ବୋଥ୍ରା ପଚରାଉଚରା କରିଛନ୍ତି। ଏହାପରେ ନୟାଗଡ଼ ଟାଉନ ଥାନାରେ ଏକ ଟିମ୍ ପାଖାପାଖି 2 ଘଣ୍ଟା ଧରି ଜେରା କରିଥିଲା। ଅନ୍ୟପଟେ ଏସ୍ଆଇଟି ତଦନ୍ତ ଉପରେ ଖୁସି ଅଛନ୍ତି ବୋଲି ଗ୍ରାମବାସୀ କୁହାଯାଉଛି। ଗତକାଲି ସନ୍ଧ୍ୟାରେ ଏକ ରୁଦ୍ଧଦ୍ୱାର ବୈଠକ ବି ହୋଇଥିଲା। ଏସ୍ଆଇଟିକୁ ସୂଚନା ଦେଲେ ନା ଗୋପନ ରଖି 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। 2 ସପ୍ତାହ ମଧ୍ୟରେ ସବୁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅର୍ଥାତ୍ ଯେଉଁ 2 ସପ୍ତାହ ଏ ଅତି ଗୁରୁତ୍ୱପୂର୍ଣ୍ଣ, କିଭଳି ଭାବରେ ତଦନ୍ତ କରାଯାଉଛି, ସେପଟେ ରାଜନୈତିକ ଦିଗଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ରାଜନୀତିକରଣ କରାଯାଉଛି ବୋଲି ବିଜେଡି ମଧ୍ୟ ଅଭିଯୋଗ କଲାଣି ଏବଂ ପ୍ରକୃତରେ କେତେ ଦୂର ରାଜନୀତି, କେତେ ଏ ଘଟଣାର ସତ୍ୟତା ରହିଛି ଏବଂ କିଭଳି ଭାବରେ ସତ୍ୟତା ଉନ୍ମୋଚନ କରୁଛି, ସତ୍ୟ ଉନ୍ମୋଚନ କରୁଛି ଏସ୍ଆଇଟି, ନିଶ୍ଚୟ ତାରି ଉପରେ ନଜର ରହିବ।
ତଦନ୍ତ କରୁଛୁ ବୋଲି ଆମେ ଆଶା କରୁଛୁ, ଆଉ ଏ ତଦନ୍ତରେ ବାହାରିବ ବୋଲି ମଧ୍ୟ ଆମେ ଆଶାବାଦୀ ହେଇକି ଅଛୁ। କିନ୍ତୁ ଏସ୍ଆଇଟି ସାହାଯ୍ୟ ପାଇଁ କାଲି ଗୋଟେ ବୈଠକ ଡାକିଥିଲେ ଯେ ଦେଖ ଗ୍ରାମବାସୀ, ମୋତେ କିଛିଟା ସାହାଯ୍ୟ କର, ଏଇ କେସ୍ ପରି କେସ୍ର ସତ୍ୟାସତ୍ୟ ପାଇଁ କିଛିଟା ସାହାଯ୍ୟ ମାନେ ତଥ୍ୟ ଦିଅ, ଯାହାଫଳରେ କି ମୁଁ କମ୍ ଦିନ ଭିତରେ କେସ୍ଟାକୁ ମାନେ ଆସାମୀକି ଗିରଫ କରିବି। ଯେଉଁଟାକି ସେ ମଧ୍ୟ କହିଲେ ଯେ ଏଇ ଜିନିଷ ସିକ୍ରେଟ୍ ଭାବରେ ରଖିକି କେହି ଜାଣିବେନି, ତାହେଲେ କିନ୍ତୁ ଯଦି କିଏ ଜାଣିଛନ୍ତି ମାନେ କହିପାରୁନାହାନ୍ତି ଇଏରେ, ଯିଏ କହିବ ସିକ୍ରେଟ୍ ତାକୁ ଲକ୍ଷ ଟଙ୍କା ଦେବେ ବୋଲି ମୋତେ ସେ ଘୋଷଣା କରିଛନ୍ତି କାଲି। ଯେଉଁ ରାଜନୀତିକ ବାଲା ଆସୁଛନ୍ତି ସେ କେବଳ ରାଜନୀତି କରିବା ପାଇଁ ଆସୁଛନ୍ତି। ପରୀ କେସ୍ର ହତ୍ୟା ଉନ୍ମୋଚନ କରିବାକୁ ଯଦି ସେମାନେ ଆସୁଥାନ୍ତେ ତାହେଲେ ଏସ୍ଆଇ ଟିମ୍ ଆଉ ଟିକେ ମଜବୁତ କରୁନାହାନ୍ତି, ଆଉ ବଡ଼ କ'ଣ ଦେଉନାହାନ୍ତି, ଯଦି କ'ଣ ଅଛି ସିବିଆଇ ଏସବୁ ଦେଉନାହାନ୍ତି। ଆଉ ଏମିତି ଆସିଲେ ଗଲେ କ'ଣ ଅଛି ଆଜ୍ଞା, କେବଳ ରାଜନୀତି ପ୍ରଚାର କରିବେ ଯିବେ।
ଚେଷ୍ଟା କରୁଛି, ଆମେ ପୁରା ଲାଗିଛୁ। ଦେଖନ୍ତୁ, ଆମେ ଏସ୍ଆଇଟି ଗୋଟେ କଥା କହୁଛି ଆଜ୍ଞା, ଏସ୍ଆଇଟି କୁ ହେଇକି I think 4 କି 5 ଦିନ ହେଇଛି, ଓନ୍ଲି 5 ଡେଜ୍। ଆମକୁ ଟିକେ 2 ସପ୍ତାହ ତ ଦିଅନ୍ତୁ। କିନ୍ତୁ we are working very hard. ମୁଁ ଜାଣିଛି ମୋ ଉପରେ ବି, ମୁଁ ଜାଣିନି କି ଏତେ ଲୋକ ମୋତେ ଗଭର୍ଣ୍ଣମେଣ୍ଟ, ମୋତେ ଡିଜିପି ଆଉ ସବୁ ଏତେ ମୋର ଦାୟିତ୍ୱ ଦେଇଛନ୍ତି, ଲୋକ ବି କହୁଛନ୍ତି, ତ ମୋର ବି ଚିନ୍ତା ଅଛି ନା।
ତେଣୁ 2 ସପ୍ତାହ ସମୟ ଯାହା ମାଗିଛନ୍ତି ବୋଥ୍ରା, କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି ଏବଂ ତାରି ଭିତରେ ପୁରା ଯଦୁପୁର ଗାଁକୁ ଏବଂ ଗ୍ରାଉଣ୍ଡ ଜିରୋକୁ ପ୍ରତ୍ୟେକ ରାଜନୈତିକ ଦଳ ବି ଗସ୍ତ କରୁଛନ୍ତି। ନୟାଗଡ଼ ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଦିଲ୍ଲୀରେ ଏନ୍ସିପିସିଆରଙ୍କୁ ଭେଟିଥିଲେ ସମ୍ବିତ ପାତ୍ର। ୟାପରେ ଏସ୍ପି ଜିଲ୍ଲାପାଳଙ୍କୁ ସମନ କରାଯାଇଛି। ଚାପ ପ୍ରୟୋଗ କରି ଘଟଣାକୁ ଭିନ୍ନ ମୋଡ଼ ଦିଆଯାଉଥିବା କହିଛନ୍ତି ସମ୍ବିତ ପାତ୍ର। ତାଙ୍କ ସହ ଅନ୍ୟ ନେତା ମଧ୍ୟ ଯଦୁପୁର ଗସ୍ତ କରିଛନ୍ତି। ସେପଟେ ନୟାଗଡ଼ ନାବାଳିକା ହତ୍ୟାକୁ ନେଇ ବିରୋଧୀ ରାଜନୀତି ନ କରନ୍ତୁ, ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ବିରୋଧୀ ଦଳ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ସମ୍ବିତ ପାତ୍ର କି ଏଇ ଏ ଚେଲ୍ଲା କୁମାର କାହାର ଯେମିତି ଦେଖା ନଥିଲା, ନାବାଳିକା କିଭଳି ନ୍ୟାୟ ପାଇବ ସେ ନେଇ ରାଜ୍ୟ ସରକାର ତତ୍ପର ଅଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
କୁଆଡ଼େ ଥିଲେ ଶ୍ରୀ ସମ୍ବିତ ପାତ୍ର ଯେତେବେଳେ ଇନଫୋସିଟି କେସ୍ ହେଇଥିଲା? ସେଠି ବି ତ ଗୋଟେ ନାବାଳିକା ଥିଲା, ସେଠି ବି ତାଙ୍କ ମାର କୋହଭରା କାନ୍ଦ ସମସ୍ତଙ୍କୁ ଛାତି ଥରେଇ ଦଉଥିଲା। ସେତେବେଳେ ତ କାହିଁ ଓଡ଼ିଶା ଦେଖିନଥିଲା ଯେ ସମ୍ବିତ ପାତ୍ର ଆସିକିରି ତାଙ୍କର ସମବେଦନା ଜଣାଉଥିଲେ। ସେଠି ବି ତ ଆମେ ଦେଖିନଥିଲେ ଯେ ଚେଲ୍ଲା କୁମାର କିମ୍ବା ତାଙ୍କର ଟିମ୍ ସିଏ ଯାଇକିରି ସେଇ ଯେଉଁ ମାକୁ କିମ୍ବା ସେଇ ଯେଉଁ ନାବାଳିକା ଯାହାକୁ ଗଣଧର୍ଷଣ ହେଇଛି ତା ପାଖରେ ସମବେଦନା ଜଣାଇବା ପାଇଁ ତାଙ୍କର ଟାଇମ୍ ନଥିଲା। ଏ କେସ୍ରେ ଏତେ ସେନ୍ସିଟିଭ ମ୍ୟାଟର ରାଜ୍ୟ ସରକାର ତତ୍ପର ଯେ ପରୀ କେମିତି ନ୍ୟାୟ ପାଉ ଏବଂ ସେ ଦିଗରେ ଯାହା ଦରକାର ସବୁ କାର୍ଯ୍ୟ, ସବୁ ଷ୍ଟେପ୍ସ ନିଆଯାଇଛି। ଏସ୍ଆଇଟି ତଦନ୍ତ ବଡ଼ ଜୋରସୋରରେ ବର୍ତ୍ତମାନ ଚାଲିଛି। ମୋର ବିଶ୍ୱାସ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏସ୍ଆଇଟି ବସେଇକିରି, ଖୁବ୍ ଶୀଘ୍ର ଯେଉଁ ନ୍ୟାୟ ଆମେ ସମସ୍ତେ ଅପେକ୍ଷା କରୁଛେ ଯେ ପରୀ ନ୍ୟାୟ ପାଉ, ସେ ନ୍ୟାୟ ସେ ପାଇବ।
ତେଣୁ ରାଜନୀତି ପ୍ରକୃତରେ ହେଉ ନ ହେଉ, ଯେଉଁ ନ୍ୟାୟ କଥା କୁହାଯାଉଛି, ପରୀକୁ ନ୍ୟାୟ, ନାବାଳିକା ଯାହାଙ୍କର ହତ୍ୟା କରାଯାଇଛି ତାକୁ କେମିତି ନ୍ୟାୟ ମିଳିପାରିବ ତା ଉପରେ ଫୋକସ୍ କରାଯାଇଛି। ଏବଂ ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଦେଇଛନ୍ତି ଯେ 2 ସପ୍ତାହ ବୋଥ୍ରା ଯିଏକି ଏସ୍ଆଇଟି ଟିମ୍କୁ ହେଡ୍ କରୁଛନ୍ତି, ଯେ 2 ସପ୍ତାହ ସମୟ ଦିଅନ୍ତୁ, ଅର୍ଥାତ୍ 2 ସପ୍ତାହ ସମୟ ଯେଉଁ ମାଗିଛନ୍ତି ସେଥିରେ କ'ଣ କରାଯାଇପାରେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ TV input head P Hemant Kumar ନ୍ୟୁଜ୍ରୁମ୍ରୁ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବୋଥ୍ରାଙ୍କର ପୂର୍ବରୁ ଯେଉଁ ମାମଲା ଗୁଡ଼ିକ ସେ ହ୍ୟାଣ୍ଡେଲ କରିଛନ୍ତି ଯଥେଷ୍ଟ କମ୍ ସମୟରେ ଏବଂ ଗୋଟେ ନିଷ୍କର୍ଷରେ ବି ପହଞ୍ଚି ପାରିଛନ୍ତି। ତେଣୁ ଏ କ୍ଷେତ୍ରରେ ବିଶେଷ କରି ଯେହେତୁ ରାଜନୈତିକ ଚାପ ମଧ୍ୟ ରହିଛି, ସେ ପ୍ରକାରର ପ୍ରତୀୟମାନ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି, ତାକୁ ମଧ୍ୟ ସେ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବେ ଏବଂ ଗୋଟେ ଯେଉଁ ନ୍ୟାୟ କଥା କୁହାଯାଉଛି, ମାମଲାର ନିଷ୍କର୍ଷରେ ସେ ପହଞ୍ଚି ପାରିବେ ଏବଂ ତାରି ଭିତରେ 2 ସପ୍ତାହ ବି ସେ ମାଗିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଗତ 5 ଦିନ ଧରି ଏସ୍ଆଇଟି ଟିମ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ନୟାଗଡ଼ରେ ରହିଛି, ତାଙ୍କର ଯଦୁପୁର ଯାଇଛନ୍ତି, ସେ ଅଞ୍ଚଳକୁ ଯାଇଛନ୍ତି, ଲୋକଙ୍କ ସହିତ କଥା ହେଇଛନ୍ତି, ନାବାଳିକାର ପିତାମାତାଙ୍କ ସହିତ କଥା ହେଇଛନ୍ତି। ତାଙ୍କଠାରୁ ଯାହା ତଥ୍ୟ ପାଇଛନ୍ତି, ସେମାନେ ବାବୁଲି ନାୟକ କଥା କହିଛନ୍ତି। ଆଉ ବାବୁଲି ନାୟକକୁ ଦ୍ୱିତୀୟ ଥର ଗତକାଲି ମଧ୍ୟ ପଚରାଉଚରା କରିଛନ୍ତି। ରାତିରେ ତାଙ୍କର ଯେଉଁ ଯଦୁପୁର ସ୍ଥିତ ବାସଭବନକୁ ଯାଇକି ଅରୁଣ ବୋଥ୍ରା ନିଜେ ବାବୁଲି ନାୟକ ତା ପୁଅକୁ ପଚରାଉଚରା କରିଛନ୍ତି। ଯେଉଁ 3 ମହଲା କୋଠା ଥିଲା, ସେ ପ୍ରତ୍ୟେକ କୋଠରୀ ଗୁଡ଼ିକ ମଧ୍ୟ ଯାଞ୍ଚ କରିଛନ୍ତି। ତ ତାଙ୍କ ସହିତ କଥାବାର୍ତ୍ତା 1 ଘଣ୍ଟା ହେଲା ପରେ ତାଙ୍କର ଯେଉଁଭଳି ଭାବରେ ତାଙ୍କର ଗାଡ଼ି ସମ୍ପର୍କରେ, ତାଙ୍କର ଡ୍ରାଇଭରମାନଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ ନୟାଗଡ଼ର ଯେଉଁ ଇଟାମାଟି ଅଛି, ଇଟାମାଟି ଅଞ୍ଚଳରୁ ବିଜୟ ବେହେରା ନାମକ ଜଣେ ଡ୍ରାଇଭରକୁ ମଧ୍ୟ ଏସ୍ଆଇଟି ଟିମ୍ ଉଠାଇଛି ଆଉ ସର୍କିଟ୍ ହାଉସ୍ରେ ନିଜେ ଅରୁଣ ବୋଥ୍ରା ତାଙ୍କର ତାକୁ ପଚରାଉଚରା କରିଛନ୍ତି। ତାପରେ ଏକ ଯେଉଁଭଳି ଭାବରେ ସ୍ପେଶାଲ ଟିମ୍ ରହିଛି ନୟାଗଡ଼ ଟାଉନ୍ ଥାନାରେ, ସେମାନେ 2 ଘଣ୍ଟା ପଚରାଉଚରା, ଅର୍ଥାତ୍ ଗୋଟେ ପ୍ରଫେସନାଲ ୱେରେ ଏଇ ତଦନ୍ତର ଦିଗ ଯାଉଛି। ଏହାପରେ ଅରୁଣ ବୋଥ୍ରା ଆଜି ଡିଜିପିଙ୍କୁ ମଧ୍ୟ ଭେଟିଛନ୍ତି। ଡିଜିପିଙ୍କୁ ଭେଟିଲା ପରେ ଯାହା ପ୍ରତିକ୍ରିୟା ଦେଇଛନ୍ତି, 2 ସପ୍ତାହ ଦିଅ, ମାତ୍ର 5 ଦିନ ହୋଇଛି ଘଟଣାକୁ, ମାତ୍ର 5 ଦିନ ହୋଇଛି, 2 ସପ୍ତାହ ସମୟ ଦିଅନ୍ତୁ। ସେଇଥିରେ ଯାହା ଆଶା କରାଯାଉଛି, 2 ସପ୍ତାହ ଭିତରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିଯିବ, ଏଇ ଘଟଣାର ନିଷ୍କର୍ଷରେ ପହଞ୍ଚି ପାରିବା। ଆପଣ ଯେମିତି ପଚାରୁଥିଲେ ଅରୁଣ ବୋଥ୍ରାଙ୍କର ଯେଉଁ ଟ୍ରାକ୍ ରେକର୍ଡ଼ କଥା ଦେଖନ୍ତୁ, ଆପଣ ସାରଥୀ କେସ୍ କଥା ଦେଖନ୍ତୁ ବା ଯେଉଁଭଳି ଭାବରେ ସୌମ୍ୟ ଶେଖର କେସ୍ଟା, ଯେଉଁଭଳିଆ ପାଟନାଗଡ଼ ପାର୍ସଲ ବୋମା ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ସେଥିରେ ମଧ୍ୟ ସେଇ କେସ୍ଟି ଦେଖନ୍ତୁ ବା ସେଭଳି ଭାବରେ ଦୀନବନ୍ଧୁ ମଲ୍ଲିକ ଯେଉଁଠି ଅସ୍ତରଙ୍ଗର ଗୋଟେ ପରିବାରର 4 ଜଣଙ୍କୁ ହତ୍ୟା, ଏଇସବୁ କେସ୍ରେ ସେ ତାଙ୍କର ଯେଉଁଭଳି ଭାବରେ ଶାଣିତ ତଦନ୍ତ ଗୋଟେ ସବୁଥିରେ ସେ ଗୋଟେ ନିଷ୍କର୍ଷରେ ପହଞ୍ଚିଥିଲେ।
ତେଣୁ ଏଠି ହେମନ୍ତ, ଯେମିତି ଆମେ ଆଲୋଚନା କରୁଛେ ଯେ ବୋଥ୍ରା କିଭଳି ଭାବରେ ଯେଉଁ 2 ସପ୍ତାହ ଟାର୍ଗେଟ ରଖିଛନ୍ତି, 2 ସପ୍ତାହ ଭିତରେ କିଛି ନିଷ୍କର୍ଷରେ ପହଞ୍ଚି ପାରିବେ ବା ତଦନ୍ତରେ ଯଥେଷ୍ଟ ଅଗ୍ରଗତି ହେବ ବୋଲି କୁହାଯାଇପାରିବ ବା ଆପାତତଃ ତାଙ୍କର ପ୍ରତିକ୍ରିୟାରୁ ଏଇ କଥା ପ୍ରତୀୟମାନ ହେଉଛି ବୋଲି କୁହାଯିବ। ଯେଉଁ ସାରଥୀ କେସ୍ କଥା କହିଲେ, ସେଠି ଯଥେଷ୍ଟ ଚାପ ରହିଥିଲା, ତେଣୁ ଚାପକୁ ସେ ହ୍ୟାଣ୍ଡେଲ କରିପାରିଥିଲେ। ଏବଂ ପାଟଣାଗଡ଼ ଯେଉଁ ବ୍ଲାଇଣ୍ଡ କେସ୍ କଥା କହିଲେ, ପାଟଣାଗଡ଼ କେସ୍ରେ କିଛି ଥଳକୂଳ ମିଳୁନଥିଲା, ତଥାପି ସେ ସେଥିରେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିଲେ। ଏବଂ ଯେଉଁଭଳି ଭାବରେ ପ୍ରଫେସନାଲିଜମ କଥା କହୁଛନ୍ତି, ପ୍ରଫେସନାଲ ଆପ୍ରୋଚ୍ ଯଦି ଦେଖିବା, ତା ଭିତରେ ତିନିଟି ଆସ୍ପେକ୍ଟ: କେସ୍ଟିକୁ ଷ୍ଟଡି, ତାପରେ ଇନଭେଷ୍ଟିଗେସନ ଏବଂ ନେକ୍ସଟ ହେଉଛି ଆକ୍ସନ୍। ତେଣୁ ଏଇ ଆପ୍ରୋଚରେ ଗଲେ ନିଶ୍ଚୟ କିଛି ନିଷ୍କର୍ଷରେ ଯେଉଁ 2 ସପ୍ତାହ ରହିଛି, 2 ସପ୍ତାହ ଭିତରେ ଯାହା ଟାର୍ଗେଟ ରଖିଛନ୍ତି ନିଜେ ବୋଥ୍ରା, ତେଣୁ ସେ ପ୍ରକାରର ନିଷ୍କର୍ଷରେ ସେ ପହଞ୍ଚି ପାରିବେ।
ନିଶ୍ଚିତ ଭାବରେ ଯଦି ଦେଖନ୍ତୁ, ଏହାର ଯେଉଁ ପୂର୍ବ କେସ୍ ଗୁଡ଼ିକ କହୁଛନ୍ତି, ସାରଥୀ କଥା କୁହନ୍ତୁ ବା ଯେଉଁଭଳି ଭାବରେ ପାଟନାଗଡ଼ କଥା କୁହନ୍ତୁ ବା ଯେଉଁ ଦୀନବନ୍ଧୁ ମଲ୍ଲିକ କଥା କୁହନ୍ତୁ, ଏଇ କେସ୍ ଗୁଡ଼ିକ ସବୁ ଡିଫରେଣ୍ଟ ଥିଲା, ଅଲଗା ଥିଲା ଏଇ ଯେଉଁ କେସ୍ ଠାରୁ। ଯେଉଁ ନୟାଗଡ଼ ନାବାଳିକା କେସ୍ କଥା କହୁଛନ୍ତି, ଏଥିରେ ପଲିଟିକାଲ ଆଙ୍ଗେଲ ବି ରହିଛି। ଆଜି ଦେଖନ୍ତୁ ଯେ ଯେଉଁଭଳି ଭାବରେ ବିଜେପି ଓ କଂଗ୍ରେସର ନେତାମାନେ ସେଠାରେ ଯାଇକରି ଡେରା ପକାଇଛନ୍ତି, ସେଠାରେ ରାଜନୀତି କରୁଛନ୍ତି। ଚେଲା କୁମାରଙ୍କ କଥା କୁହନ୍ତୁ ବା ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ପଲିଟିକାଲ ଆଙ୍ଗେଲଟି ମଧ୍ୟ ରହିଛି। ତେଣୁ କିନ୍ତୁ ଯାହା ଯଦି ଆମେ ଦେଖିବା, ଅରୁଣ ବୋଥ୍ରାଙ୍କ ଯେଉଁ ଏସ୍ଆଇଟି ହେବା ପରଠୁ ପ୍ରଥମେ ସେ ତାଙ୍କର ଟିମ୍ର ବୈଠକ ସହିତ ଯେଉଁମାନେ ଆଇଓ ଥିଲେ, ଯେଉଁ ସେମାନଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଯାଇକି ସେ ଏସ୍ସିବିକୁ ଯାଇ ସେଠାରୁ ସେ ମଧ୍ୟ ତାର ଯେଉଁଭଳି ଭାବରେ ଯେଉଁ ଫରେନ୍ସିକ୍ ଟିମ୍ ପାଖରୁ, ଏଫ୍ଏମ୍ଟିରୁ ତାଙ୍କର ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ, ସେଇ ରିପୋର୍ଟକୁ ମଧ୍ୟ ମାଗିଥିଲେ, ତାଙ୍କର ଓପିନିଅନ୍ ମଧ୍ୟ ନେଇଥିଲେ। ପରବର୍ତ୍ତୀ ସମୟରେ ସେଟା ନୟାଗଡ଼ ଯାଇ ଗତ 5 ଦିନ ହେଲାଣି ସେଠାରେ ରହିଛନ୍ତି। ବାବୁଲି ନାୟକକୁ ଦୁଇ ଦୁଇ ଥର ପଚରାଉଚରା କରିଛନ୍ତି।
ଏବଂ ତା ସହିତ ଏସ୍ଆଇଟିକୁ ଯଦି କୌଣସି ବ୍ୟକ୍ତିବିଶେଷ ସୂଚନା ଦେବେ, ଲକ୍ଷେ ଟଙ୍କା ପୁରସ୍କାର ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି, ତାଙ୍କ ନାଁ ଗୋପନ ରଖି। ଏଠି ଇଏ ଗୋଟେ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ସେଇ ଆଧାରରେ କିଛି ତଥ୍ୟ ମଧ୍ୟ ବୋଥ୍ରା ପାଇପାରନ୍ତି ଏବଂ ଏସ୍ଆଇଟି ତଦନ୍ତ ଆଗକୁ ବଢ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଗ୍ରାମବାସୀଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି, ସେମାନଙ୍କୁ କନଫିଡେନ୍ସକୁ ନେଇକରି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି, ଯିଏ ତଥ୍ୟ କିଛି ଦେବେ ସେ ସମ୍ପର୍କରେ, ହତ୍ୟା ସମ୍ପର୍କରେ, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ, ତାଙ୍କର ନାମ ମଧ୍ୟ ଗୁପ୍ତରେ ରଖାଯିବ। ତେଣୁ ଲୋକଙ୍କ ସହିତ, ଗାଁର ଲୋକଙ୍କ ସହିତ, ସେଠାକାର ସ୍ଥାନୀୟ ବାସିନ୍ଦାଙ୍କର ସେ ପ୍ରିୟଭାଜନ ହୋଇପାରିଛନ୍ତି। ଆଉ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ତାଙ୍କ ଉପରେ ଭରସା ରଖିଛନ୍ତି, ଡିଜିପି ମଧ୍ୟ ଭରସା ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଟ୍ରାକ୍ ରେକର୍ଡ଼କୁ ଦେଖିବା, ତାଙ୍କର ଯେଉଁ ପ୍ରଫେସନାଲ ଆପ୍ରୋଚ୍ ଆଉ ତାଙ୍କର ଯେଉଁ ସକ୍ସେସ୍ ଇନଭେଷ୍ଟିଗେସନରେ, ତାକୁ ଯଦି ଆମେ ଲକ୍ଷ୍ୟ କରିବା, 2 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଏଇ ଯେଉଁ ବହୁ ଚର୍ଚ୍ଚିତ କେସ୍ରେ କିଛି ନା କିଛି ଗୋଟେ ନିଷ୍କର୍ଷ ଆସିଲା ଭଳିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଅଧିକ ଆଲୋଚନା ଆମ ସହିତ ରହିଥିବାରୁ।